ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆପଣ ଜାଣିଛନ୍ତି, ବଲିଉଡ ଫିଲ୍ମ ପାଇଁ ସମସ୍ତେ ପାଗଳ ଥାନ୍ତି। ଖାଲି ଫିଲ୍ମ କ'ଣ, ନିଜ ମନପସନ୍ଦର ସେଲିବ୍ରିଟିଙ୍କ ପାଇଁ ମଧ୍ୟ ଅନେକଙ୍କ ମନରେ ଭରି ରହିଛି ଆବେଗ। ଏମିତିକି ନିଜ ମନପସନ୍ଦର ଷ୍ଟାରମାନଙ୍କ ବିଷୟରେ ଜାଣିବା ପାଇଁ ଫ୍ୟାନ୍ସମାନେ ତାଙ୍କୁ ସୋସିଆଲ ମିଡିଆରେ ସବୁବେଳେ ଫଲୋ କରୁଥାନ୍ତି ଏବଂ ତାଙ୍କ ବିଷୟରେ, ତାଙ୍କ ଡେଲି ଲାଇଫ୍ ବିଷୟରେ ଜାଣିବା ପାଇଁ ସବୁବେଳେ ଚେକ୍ କରୁଥାନ୍ତି ତାଙ୍କର ଷ୍ଟେଟସ୍। ତେବେ ଆଜି ଆମେ ଏଇ ସୁପରଷ୍ଟାର ମାନଙ୍କ ବିଷୟରେ କିଛି ଏମିତି କଥା କହିବାକୁ ଯାଉଛୁ, ହୁଏତ ଆପଣ ଜାଣିନଥିବେ। ସଲମାନ ଖାନଙ୍କ ଠାରୁ ଆରମ୍ଭ କରି ଶାହରୁଖ ଖାନଙ୍କ ପର୍ଯ୍ୟନ୍ତ ଏମାନେ ଯେତେ ବି ଫିଲ୍ମ କରନ୍ତି, ସବୁ ଫିଲ୍ମ ପାଇଁ ଅଧିକ ବଜେଟ୍ ମଧ୍ୟ ନେଇଥାନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ସୁପରଷ୍ଟାର୍ସ। ୟାଙ୍କ ଫିଲ୍ମ ହିଟ୍ ମଧ୍ୟ ହେଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏମାନେ କେବଳ ଫିଲ୍ମ କରି ଟଙ୍କା ଇନକମ୍ କରନ୍ତିନି। ଏହି ସୁପରଷ୍ଟାର ମାନଙ୍କର ରହିଛି ସାଇଡ୍ ବିଜନେସ୍। ହୁଏତ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଜାଣିନଥିବେ, ଏମାନଙ୍କର ସାଇଡ୍ ବିଜନେସ୍ ରହିଛି, ଯେଉଁଥିରୁ ଅଧିକ ଟଙ୍କା ମଧ୍ୟ ଇନକମ୍ ହୁଏ। ତେବେ ଆଜି ଆମେ ଜାଣିବା ଏହି ସୁପରଷ୍ଟାରଙ୍କ ବିଷୟରେ, ଯେଉଁମାନେ କି ଆକ୍ଟିଂ କରିବା ଛଡ଼ା ଅନ୍ୟ ସବୁ କାମରେ ମଧ୍ୟ ସମ୍ପୃକ୍ତ ରହିଛନ୍ତି।
ପ୍ରଥମେ ଆସୁଛନ୍ତି ସଲମାନ ଖାନ। ବଲିଉଡର ଭାଇଜାନ ସଲମାନ ଖାନ ତାଙ୍କର ଗୋଟିଏ ଚଳଚ୍ଚିତ୍ର ବ୍ୟତୀତ ବିଜ୍ଞାପନରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଏହା ବ୍ୟତୀତ ସେ ନିଜେ ମଧ୍ୟ ଫିଲ୍ମ ପ୍ରଯୋଜନା କରନ୍ତି, ସେଥିରୁ ବେଶ କିଛି ଆୟ ହୁଏ। ଏହାଛଡ଼ା ତାଙ୍କର ରହିଛି ପର୍ସନାଲ ବିଜନେସ୍। ନିଜର ବ୍ୟବସାୟ କହିବାକୁ ଗଲେ ତାଙ୍କର ନିଜସ୍ୱ ବ୍ରାଣ୍ଡର ଟି ସାର୍ଟ ବିଙ୍ଗ ହ୍ୟୁମାନ ମଧ୍ୟ ବହୁତ ଲୋକପ୍ରିୟ। ଅନେକ ଥର ସେ ସୋସିଆଲ ମିଡିଆ ମାଧ୍ୟମରେ ଏହାର ପ୍ରଚାର କରୁଥିବା ଦେଖାଯାଇଛି। ରିପୋର୍ଟ ମୁତାବକ ସଲମାନ ଖାନ ମଧ୍ୟ ଯାତ୍ରା.କମ୍ର 5% ଅଂଶୀଦାର ଅଟନ୍ତି। ଏହାପରେ ଆସୁଛନ୍ତି ହୃତିକ ରୋଶନ। ବଲିଉଡର ମୋଷ୍ଟ ହ୍ୟାଣ୍ଡସମ୍ ଏବଂ ଗୁଡ୍ ଲୁକ୍ ଅଭିନେତା ହୃତିକ ରୋଶନଙ୍କ ମଧ୍ୟ ନିଜସ୍ୱ ବ୍ୟବସାୟ ରହିଛି। ସେ ଫିଲ୍ମରେ ଅଭିନୟ କରିବା ସହିତ ଜଣେ ଭଲ ବ୍ୟବସାୟୀ ଭାବେ ମଧ୍ୟ ଜଣାଶୁଣା। ହୃତିକ ରୋଶନ ତାଙ୍କ ଫିଟନେସ୍ ପାଇଁ ମଧ୍ୟ ଖୁବ୍ ଲୋକପ୍ରିୟ। ତାଙ୍କର ମୁମ୍ବାଇରେ ନିଜର ଏକ ଜିମ୍ ଅଛି। ଏହା ବ୍ୟତୀତ ହୃତିକଙ୍କର ନିଜସ୍ୱ ଫ୍ୟାସନ ବ୍ରାଣ୍ଡ HRX ମଧ୍ୟ ରହିଛି, ଯାହାର ଅଧିକାଂଶ ଭାଗ ସେ ମିନ୍ତ୍ରାକୁ ବିକ୍ରି କରିଛନ୍ତି। ଶାହରୁଖ ଖାନ, ତାଙ୍କୁ କିଏ ବା ନ ଜାଣେ। ଶାହରୁଖ କେବଳ ବଲିଉଡର ସୁପରଷ୍ଟାର ନୁହନ୍ତି, ସେ ବି ଜଣେ ସଫଳ ବ୍ୟବସାୟୀ। ଶାହରୁଖ ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସର ସହମାଲିକ। ଏହା ସହ ସେ 500 କୋଟି ଟର୍ଣ୍ଣଓଭରର ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟର ସହମାଲିକ ମଧ୍ୟ। ସେହିପରି ଏହି ବ୍ୟବସାୟ ଦୁନିଆରେ ଅକ୍ଷୟ କୁମାର ମଧ୍ୟ ରହିଛନ୍ତି। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ବଲିଉଡର ଜଣେ ସଫଳ ଅଭିନେତା ହେବା ସହ ଜଣେ ସଫଳ ଫ୍ୟାମିଲି ମ୍ୟାନ୍ ମଧ୍ୟ। ଆଉ ତା ସହିତ ଯୋଡ଼ି ହୋଇଯାଇଛି ସଫଳ ବ୍ୟବସାୟୀର ଟ୍ୟାଗ୍। ପବଜି ଖେଳ ବନ୍ଦ ହେବା ପରେ ଅକ୍ଷୟ କୁମାର ଫଜି ନାମକ ଏକ ଅନଲାଇନ୍ ଗେମ୍ ଆରମ୍ଭ କରିଥିଲେ। ଏହା ବ୍ୟତୀତ ସେ 2007 ମସିହାରେ ହରିଓମ ପ୍ରଡକ୍ସନ ମଧ୍ୟ ଆରମ୍ଭ କରିଥିଲେ, ଯାହା ତାଙ୍କ ବାପାଙ୍କ ନାମରେ ନାମିତ। ସୁନ୍ଦରୀ ହିରୋଇନ୍ କ୍ୟାଟ୍ରିନା କୈଫ ମଧ୍ୟ ନିଜର ବ୍ୟୁଟି ବିଜନେସ୍ ଆରମ୍ଭ କରିଥିଲେ। ସେଥିରେ ସଫଳ ବି ହୋଇଛନ୍ତି। ତାଙ୍କ ପ୍ରଡକ୍ଟ ନାଁ ହେଉଛି କେ ବାଇ କ୍ୟାଟ୍ରିନା। ଏହାପରେ ଭଲ ବ୍ୟବସାୟ କରୁଥିବା ସୁପରଷ୍ଟାରଙ୍କ ମଧ୍ୟରେ ଅଛନ୍ତି ଅଜୟ ଦେବଗନ। ଲଗାତାର ଭାବେ ହିଟ୍ ଫିଲ୍ମ ଦେଇ ଚାଲିଥିବା ବଲିଉଡର ସିଂଘମ ନିଜେ ଚଳଚ୍ଚିତ୍ର ପ୍ରଯୋଜନା ଓ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ଅଛନ୍ତି। 2000 ମସିହାରେ ସେ ଅଜୟ ଦେବଗନ ଫିଲ୍ମସ୍ ନାମକ ଏକ ପ୍ରଡକ୍ସନ ହାଉସ୍ ଖୋଲିଥିଲେ। ଏହା ସହ ସେ ଏକ ଭିଏକ୍ସଏଫ୍ ଷ୍ଟୁଡିଓର ମାଲିକ ମଧ୍ୟ। ଏକ ରିପୋର୍ଟ ଅନୁଯାୟୀ ଅଜୟ ଦେବଗନ ଗୁଜୁରାଟର ଏକ ଚାରଙ୍କା ସୋଲାର ପ୍ରୋଜେକ୍ଟ ରୋହା ଗ୍ରୁପରେ ନିଜ ଟଙ୍କା ବିନିଯୋଗ କରିଛନ୍ତି। ଖାଲି ଏମାନେ ନୁହନ୍ତି, ବଲିଉଡର ଅନେକ ଅଭିନେତା ଓ ଅଭିନେତ୍ରୀ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି। ଏଥିରୁ ଭଲ ଆୟ ବି କରୁଛନ୍ତି, କାରଣ ସେମାନେ ଜାଣନ୍ତି ସିନେମା କ୍ଷେତ୍ରରେ ସବୁଦିନେ ତିଷ୍ଠି ରହିବା ସମ୍ଭବ ନୁହେଁ। ତେଣୁ ଭବିଷ୍ୟତ ପାଇଁ ଏହି ବ୍ୟବସାୟ ହିଁ ସେମାନଙ୍କୁ ରୋଜଗାର ଦେବ। ସେଥିପାଇଁ ସେମାନେ ବ୍ୟବସାୟ ସହ ଫାର୍ମ ହାଉସ୍ ମଧ୍ୟ କିଣି ନେଇଛନ୍ତି। କେବଳ ଏବେକାର ଷ୍ଟାରମାନେ ନୁହନ୍ତି, ପୂର୍ବର ତାରକାମାନେ ମଧ୍ୟ ବ୍ୟବସାୟରେ ସମ୍ପୃକ୍ତ ଥିଲେ। ସେ ମିଲେନିୟମ ଷ୍ଟାର ଅମିତାଭ ବଚ୍ଚନ ହୁଅନ୍ତୁ ଅବା ଡ୍ରିମ୍ ଗାର୍ଲ ହେମା ମାଲିନୀ, ସିନେମା ଟଙ୍କାରେ ବିଭିନ୍ନ ବ୍ୟବସାୟ କରିଛନ୍ତି କିମ୍ବା କମ୍ପାନୀଗୁଡ଼ିକରେ ଅଂଶୀଦାର ଅଛନ୍ତି। ତେଣୁ ଏହି ଷ୍ଟାରମାନେ ସବୁଆଡ଼େ ମାଲାମାଲ।